2022 ବର୍ଷର ଭାରତୀୟ କ୍ରିକେଟରେ ଶ୍ରେଷ୍ଠ ଖେଳାଳିଙ୍କ ନାଁ ଘୋଷଣା। ଦିନିକିଆ ଏବଂ ଟେଷ୍ଟରେ ବେଷ୍ଟ ପରଫର୍ମାନ୍ସ ଦେଇଥିବା ଖେଳାଳିଙ୍କ ନାଁ ଘୋଷଣା କରିଛି ବିସିସିଆଇ। ଦିନିକିଆ କ୍ରିକେଟରେ ଶ୍ରେୟସ ଆୟର ବେଷ୍ଟ ବ୍ୟାଟର ଏବଂ ମହମ୍ମଦ ସିରାଜ ବେଷ୍ଟ ବୋଲର ବିବେଚିତ ହୋଇଛନ୍ତି। ଆୟର 17ଟି ମ୍ୟାଚ୍ ଖେଳି 55.69 ଆଭରେଜରେ 724 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କର ସର୍ବାଧିକ ସ୍କୋର ଅପରାଜିତ 113 ରହିଛି। 2022ରେ ଶ୍ରେୟସ ଛଅଟି ଅର୍ଦ୍ଧଶତକ କରିଥିବା ବେଳେ ଗୋଟିଏ ଶତକ କରିଛନ୍ତି। ସେହିଭଳି ଦିନିକିଆ ବୋଲିଂ ବିଭାଗରେ ଟପ୍ରେ ଅଛନ୍ତି ମହମ୍ମଦ ସିରାଜ। 15ଟି ମ୍ୟାଚ୍ ଖେଳି 24ଟି ୱିକେଟ୍ ନେଇଛନ୍ତି। ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 29 ରନ୍ ଦେଇ 3 ୱିକେଟ୍ ରହିଛି। ସିରାଜ 2022ରେ 4.62 ଇକୋନୋମିରେ ରନ୍ ଦେଇଛନ୍ତି। ଅନ୍ୟପଟେ ଟେଷ୍ଟ କ୍ରିକେଟରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କ ନାଁ ଘୋଷଣା କରିଛି ବିସିସିଆଇ। ବ୍ୟାଟରଙ୍କ ମଧ୍ୟରେ ଟପ୍ରେ ରହିଛନ୍ତି ରିଷଭ ପନ୍ତ। ରିଷଭ ସାତଟି ମ୍ୟାଚ୍ ଖେଳି 61.81 ଆଭରେଜରେ ସର୍ବାଧିକ 680 ରନ୍ କରିଛନ୍ତି। ଏଥିରେ ତାଙ୍କର ସର୍ବାଧିକ 146 ରନ୍। 2022ରେ ରିଷଭ ଚାରିଟି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଦୁଇଟି ଶତକ ମାରିଛନ୍ତି। ବୋଲିଂ ବିଭାଗରେ ଟପ୍ରେ ଅଛନ୍ତି ଜସପ୍ରୀତ ବୁମରା। ସେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳି 22ଟି ୱିକେଟ୍ ନେଇଛନ୍ତି। 24 ରନ୍ ଦେଇ ପାଞ୍ଚଟି ୱିକେଟ୍ ଶ୍ରେଷ୍ଠ ପ୍ରଦର୍ଶନ ରହିଛି।